କ'ଣ ହେଇଛି କହିଲେ ଟିକେ, କ'ଣ ହେଇଛି କହିଲେ?
ଆମେ ଆଇଥିଲୁ ବିରିୟାନୀ ଖାଇବାକୁ, ଆମେ କହିଲୁ ଖାଇବୁ। ଖାଇବା ଭିତରେ ମତେ, ମୁଁ କହିଲି ବିରିୟାନୀ ଯେତେବେଳେ ମତେ ଦେଲା, ମୁଁ କହିଲି ଭାଇ ଏ ଗନ୍ଧଉଛି କ'ଣ? ବିରିୟାନୀ ଖାଉଛି। ସେ ସେଲ୍ସମ୍ୟାନ୍ ଆଗେ ମତେ ମାଇଲା ଚାପୁଡ଼ା, ତା ତିନିଟା ଲୋକ ସେଠୁ ମାରି ମାରି ଆଣି ମତେ ମୁଣ୍ଡରେ ମାରି ମତେ ଗୋଟେ ଠେଙ୍ଗାରେ ବାଡ଼େଇକି ମୋ ମୁଣ୍ଡ ଫଟେଇକି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୟ କୁମାର ମାଝୀ, ମୋ ଘର ଜିଲ୍ଲା ଆସି ଜୟସବୁ ପଞ୍ଚାୟତ।
ଆପଣ ଏକା ଆସିଥିଲେ ନା ଆଉ କିଏ ସାଙ୍ଗରେ?
ମୋ ସାଙ୍ଗରେ ଗୋଟେ ଆସିଥିଲେ, ଗୋଟେ ଭାଇନା।
ସେ କୁଆଡ଼େ ଗଲେ?
ସେଇଠି ଅଛନ୍ତି।
ଏଇଆ ଘଟଣା ହେଲା ନାଇଁ କି?
ସାର୍, ମୁଁ ଥିଲି ଏଇଠି। ହୋଟେଲ ବାଲାଙ୍କ ଆମ୍ବିଳା କଥା କହିଲେ ବୋଲି ସେ ହୋଟେଲ ବାଲା ଦି ତିନି ଜଣଙ୍କୁ ଏଠି ଡାକିଲେ, ତ ମାରି ମାରି ଏଇଠି।
ସେ ନିଜେ ଭାଇ ହୋଟେଲ ବାଲା ଆଗେ ଆଗେ ନିଜେ ମାରିକି ଆଇଲା।
ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କୋଉଠି?
ଆମର କୁଜଙ୍ଗ ମଲାସି।
ଓହୋ, ଅତୁଲ କ'ଣ ନା?
ପାଣି ଆଜ୍ଞା।
ଓହୋ।
ଇଏ ଖାଲି କହିଛି ଆଜ୍ଞା ଚିକେନ
ମୁଁ କହିଲି ଆଜ୍ଞା ଇଏ ବାସୁଛି, ଆମେ ହଉଛୁ ଓଡ଼ିଆ ଲୋକ, ଆମକୁ ଏମିତି କ'ଣ? ସେ ସେଲ୍ସମ୍ୟାନ୍ ଆଗେ ମାଇଲା, ତାପରେ ଆଉ ତିନିଟା ଲୋକ ମାରି ମାରି ମତେ ଏଇଠି
ତିନିଟା ଦିଟା ଛଡ଼ଉଥିଲି ମୁଁ, ଆଉ ଜଣେ ମତେ ଆଡ଼େ
ଆପଣ ଥିଲେ କ'ଣ କ'ଣ ଦେଖିଛନ୍ତି ଆଜ୍ଞା ଟିକେ କହିଲେ?
ଭାଇ, ମୁଁ ଖାଇଥିଲି, ଖାଉଥିଲି ବିରିୟାନୀ, ଯେହେତୁ ଟେଷ୍ଟ ଖରାପ ଆଇଲା, ଯେହେତୁ ଆମର କମ୍ପ୍ଲେନ୍
ଆମେ ଆଜ୍ଞା ସବୁ ଖାଉଥିଲୁ।
ଆପଣ ବି ଖାଉଥିଲେ?
ହଁ ସାର୍, ଆମେ ସମସ୍ତେ ଖାଉଥିଲୁ।
ଯେହେତୁ ଖରାପ ଥିଲା, ଯେହେତୁ ସିଏ ଆସି କମ୍ପ୍ଲେନ୍ କଲେ, ପୁରା ରିଏଲ୍ କଥା ହେଉଛି। କମ୍ପ୍ଲେନ୍ କରିବା ଫଳରେ ସେ ତାଙ୍କ ଦୋକାନରେ, ତାଙ୍କର ସେଇଠି ଅଲଗା ପିଲା ଥିଲେ, ସେ ହୁଏତ ଦୋକାନରେ ଷ୍ଟାଫ୍ ହେଇନ୍ତୁ କି ଲୋକାଲ ପିଲା ହୁଅନ୍ତୁ, ମୁଁ ଯେହେତୁ ପ୍ରଥମ ଥର ଦୋକାନରୁ ଖାଇବାକୁ ଆଇଛି, ମୁଁ ଜାଣିନାହିଁ।
ଦୋକାନୀ ଷ୍ଟାଫ୍
ସେ ହାତରେ ତାଙ୍କର ଇଏ ହେଇଥିଲା, ଯେହେତୁ ସିଏ ସେଠୁ କହିବା ଭିତରେ ଯୁକ୍ତିତର୍କ ହେଲା ଭିତରେ ତାଙ୍କ ସେ ଟିକେ ବାହାରକୁ ପଳେଇ ଆସିଲା, ଇଏ ବାହାରକୁ ପଳେଇ ଆସିଲା। ଯୁକ୍ତିତର୍କ ହେଇକି, ଯୁକ୍ତିତର୍କ ହେଲା ଫଳରେ ସିଏ ସେଇଠୁ ମାଡ଼ଗୋଳ ହେଇଛି। ମାଡ଼ଗୋଳ ହେଲା ଫଳରେ ଆଉ ଗୋଟେ ପିଲା ବାହାରୁ ଥିଲା, ଏଠି ଠିଆ ହେଇଥିଲା, ସିଏ ଆସିକି ତାକୁ ସାଥ ଦେଇକି ତା ମୁଣ୍ଡକୁ ପିଟିଦେଲା ମୋବାଇଲରେ, ତାଙ୍କ ମୁଣ୍ଡକୁ ପିଟିଦେଲା। ମୁଣ୍ଡକୁ ପିଟିଦେଲା ପରେ ମୁଣ୍ଡ ଫାଟି ଦେଇଛି।
ଆମେ ଯାଇଥିଲୁ ଖାଇବାକୁ, ଭୋକ କଲା, ଖାଇବାକୁ ଯାଇଥିଲୁ। ପାରାଦୀପରୁ ଫେରୁଥିଲୁ। ପାରାଦୀପ ଫେରିବା ଭିତରେ ଆମେ ସବୁ ଖାଇବାକୁ ଗଲୁ। ଖାଇବା ଭିତରେ ସେ ଖାଇଲୁ। ଖାଇବା ଭିତରେ ସେ ଆମକୁ ଖାଇବାକୁ ଯେତେବେଳେ ଦେଲା, ଆମେ କହିଲୁ ଭାଇ ଏ ବାସି ଚିକେନ୍ କ'ଣ ପାଇଁ ଦେଉଛ, ଚିକେନଟା ଗନ୍ଧଉଛି। ଆଉ ସେ ସବୁ ଆମେ ସବୁ ଖାଇଲୁନୁ, ଅଧାରେ ପଳେଇ ଆସି ତାଙ୍କ ପେମେଣ୍ଟ ଦେଇଦେଲୁ। 500 ଟଙ୍କା ମୁଁ ତାଙ୍କୁ ଦେଲି। ତାଙ୍କର ସେ କହିଲେ, ମୁଁ କହିଲି ଭାଇ କେତେ ପଇସା ହେଲା? ନା 300 ଟଙ୍କା। ତାକୁ ମୁଁ କହିଲି ଭାଇ ଏମିତିଆ ପଇସା ନେଉଛ, ଆମ ଓଡ଼ିଆ ଲୋକ ହେଇକି ତୁମେ ଏମିତି ଦେଉଛ ଆମକୁ ଖାଇବାକୁ। ମୋତେ ଚିକେନ୍ ମୋ ମୁଣ୍ଡକୁ ଗୋଟେ ଲୋକ ଆଇଲା ପଛରୁ, ତାଙ୍କ ସେଇ ଲୋକ ଆଇଲା ଯିଏ ସେଲ୍ସମ୍ୟାନ୍, ଯିଏ ଆମକୁ ଖାଇବାକୁ ଦେଲା, ସିଏ ଆଇଲା ଗୋଟେ ମାଇଲା ମୁଣ୍ଡରେ ଗୋଟେ ମାଇଲା। ତାପରେ ଯିଏ କ୍ୟାସ୍ରେ ବସିଥିଲା ସିଏ ଆସିକିରି ମୋତେ ଗୋଟେ ବାଡ଼େଇ ଧରି ଆଣି ବାଡ଼ଉଛି, ବାଡ଼େଇ ବାଡ଼େଇ ଆଣି ମେନ୍ ରୋଡ଼କୁ। ସିଏ ଆଉ ତିନିଟା ଲୋକ ଯିଏ ଆମକୁ ଖାଇବାକୁ ଦେଉଥିଲା, ଯିଏ ପଇସା ରଖିଲା ସେଲ୍ସମ୍ୟାନ୍, ସିଏ ଚାରିଜଣ ଲୋକ ବାଡ଼େଇଲା, ବାଡ଼େଇ ବାଡ଼େଇ ଆଣି ମେନ୍ ରୋଡ଼ରେ ଫୋପାଡ଼ି ଦେଲା।
ଖାଇଲୁ। ଖାଇଲା ପରେ ସେ ଚିକେନ ସବୁ ଆମ୍ବିଳା ଲାଗିଲା। ସେ ଆସି ସେ ହୋଟେଲ ରିସେପସନରେ ଯିଏ ବସିଥିଲା ତାଙ୍କୁ ଏତିକି ଖାଲି କହିଲା, ଭାଇ ତୁମର ହେଉଛି ବିରିୟାନୀ କ'ଣ ଆମ୍ବିଳା ଲାଗୁଛି, ଆମେ ପଇସା ଦେଉଛୁ, ଓଡ଼ିଆ ଲୋକ ନା ଆମେ ବାହାର ଲୋକ, ଏମିତି କ'ଣ ଆମ୍ବିଳା ଆମ୍ବିଳା ଦେଉଛ? ନା ନାଇଁ, ମୋର ସବୁବେଳେ ଚିକେନ ଖାଉଛନ୍ତି ଭଲ, ତୁମେ କ'ଣ କହୁଛ ଆମ୍ବିଳା? ନା ତୁମେ ଚାଲ, ଆଉ ଦୁଇ ତିନି ଜଣ ବସିଛନ୍ତି, ସେ କ'ଣ କହୁଛନ୍ତି ଦେଖିବା। ସେ ଦୁଇ ତିନି ଜଣ ପାଖକୁ ନେଲେ, ସିଏ ବି ସମସ୍ତେ କହିଲେ ଏ ଜିନିଷ ସବୁ ଆମ୍ବିଳା ଲାଗୁଛି। ଏତିକି କହିଲା ଭିତରେ ପଇସା ଏତେ ଦେଲାବେଳେ ଏତିକି କହିଲେ, ଭାଇ ଏଗୁଡ଼ା କ'ଣ ଠିକ୍? ଏତିକି କହିଲା ଭିତରେ ସେ ହଠାତ୍ ଗୋଟେ ନା ଆଜ୍ଞା ଖାଇଲେ ଖା ନହେଲେ ଖାଇକି ତାକୁ ତଣ୍ଟିଆଟା ପକେଇଲା। ପକେଇଲା ପରେ ସେ ଏଇଠୁ ଏତିକି ଖାଲି କହୁଛି ଭାଇ କ'ଣ ମାରୁଛ? ଆଉ ଦୁଇ ତିନି ଜଣଙ୍କୁ ସେ ଆଖି ଠାରିଦେଲା। ସେ ରିସେପସନ୍ ଯିଏ ବସିଥିଲା ସେ ଦୁଇ ଜଣ ତାକୁ ଆସିକି ମାରିକି ମାରି ମାରିକି ବାହାରେ ଆଣିକି ଫୋପାଡ଼ି ତା ମୁଣ୍ଡରେ ପିଟି ଦେଲେ ବାହାରେ, ବ୍ଲିଡ଼ିଂ ହେଇକି ସେଠି ପୁରା ସେ କହିଲା ସେନ୍ସଲେସ୍ ହେଇକି।
ତାପରେ ସେଇଠି ଆଉ କିଏ ଲୋକ ସବୁ କୋଉଠି
ସେଇ ଲୋକାଲ ଲୋକ ସେଠି ଗଦା ହେଇଥିଲେ ସବୁ ଆଜ୍ଞା।
ତାପରେ ଆଣିଲେ ମେଡ଼ିକାଲ କିଏ ଆଣିଲେ?
ମେଡ଼ିକାଲରୁ ଆଜ୍ଞା 100ଟା ଆଣିକି ଆସିଲେ, ଆମ 112 ପୁଲିସ ବାଲା ବି ଯାଇଥିଲେ, ତାଙ୍କୁ ଆଣିକି ବସେଇକି ସବୁ ଆଣିକି ଆସିଲେ।
ସେଟା କାହା ହୋଟେଲ ଆପଣ ଜାଣିଛନ୍ତି କି?
ସେ ଆଜ୍ଞା ମାନେ 15 ନମ୍ବର ସେ ହୋଟେଲ, ସେ କେଉଁ ନେତାଙ୍କ ଲୋକ ଆଜ୍ଞା, ଆମେ ଜାଣୁଛୁ ବିଜେପିର କେଉଁ ନେତାଙ୍କ ହୋଟେଲ ଗୋଟେ ବୋଲି ଆମେ ଜାଣିପାରୁଛୁ।
ନାଁ ଜାଣିଛନ୍ତି?
ତପନ ସ୍ୱାଇଁ ନା କଣ? ତପନ ତ୍ରିପାଠୀ ଆଜ୍ଞା ତାଙ୍କ ହୋଟେଲ।
କିଏ ମାଲିକ କିଏ?
ତପନ ତ୍ରିପାଠୀ ଆଜ୍ଞା।
ତାଙ୍କର ହୋଟେଲ?
ଆଜ୍ଞା ସାର୍।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସାର୍, ବିନା ଦୋଷରେ ଗୋଟେ ପିଲାକୁ ମାରିକି ଇଏ କରୁଛନ୍ତି, ଆମକୁ ନ୍ୟାୟ ଦରକାର ସାର୍, ଆମର ଆଉ କିଛି ଦରକାର ନାହିଁ ସାର୍। ତ ମାରିକି ସାର୍ ଇଏ କରିଦେଇଛନ୍ତି, ତା ପଇସା ପତ୍ର ସାର୍ ଛଡ଼େଇକି ନେଇଯାଇଛନ୍ତି, ସୁନା ଚେନ୍ ଗୋଟାଏ ପକେଇଦେଲା ଆଜ୍ଞା ସାର୍, ତାକୁ ବି ନେଇଯାଇଛନ୍ତି ସବୁ ନେଇକି ତାକୁ ସାର୍ ମାରିକି ଦେଖନ୍ତୁ କ'ଣ କରୁଛନ୍ତି sir.
Dreams University for best academy and placement. Padmini Care Hospital for best healthcare.